ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 20 ଛାତ୍ର ଅସୁସ୍ଥ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଖାଦ୍ୟରେ ପଡ଼ିଗଲା ଝିଟିପିଟି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଲାଙ୍ଗୀର କର୍ଲିପାଲିଠାରେ ଥିବା ସରକାରୀ ଆଇଟିଆଇଆର୍ ବଏଜ୍ ହଷ୍ଟେଲରେ। ଏହି ଖାଦ୍ୟ ଖାଇ 20 ଛାତ୍ର ଅସୁସ୍ଥ ହୋଇଛନ୍ତି। ତେବେ ଗତକାଲି ରାତିରେ ଛାତ୍ରମାନେ ରାତ୍ରି ଭୋଜନ ଖାଉଥିବା ସମୟରେ ଦେବହରି ଛତ୍ରିଆ ନାମକ ଜଣେ ପ୍ରଥମ ବର୍ଷର ଛାତ୍ରଙ୍କ ଡାଲି ଭିତରେ ମୃତ୍ୟୁ ଝିଟିପିଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ସେତେବେଳକୁ ପ୍ରାୟ ପିଲା ଖାଇସାରିଥିଲେ। ଘଟଣା ଜଣାପଡ଼ିବା ପରେ ଡାଲିକୁ ଫିଙ୍ଗି ଦିଆଯାଇଥିଲା। ରାତିରେ କିଛି ପିଲାଙ୍କ ପେଟ ବ୍ୟଥା ହୋଇଥିଲା। କଲେଜ କର୍ତ୍ତୃପକ୍ଷଙ୍କ ଏହା ଜଣାଇବା ପରେ ମଧ୍ୟ ଛାତ୍ରମାନଙ୍କୁ ମେଡିକାଲ ନେଇନଥିଲେ। ଏବେ ଅସୁସ୍ଥ ଛାତ୍ରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖାଦ୍ୟରେ ଝିଟିପିଟି ପଡ଼ିବା ଘଟଣାକୁ ନେଇ ଆଇଟିଆଇ କଲେଜରେ ହଇଚଇ ସୃଷ୍ଟି ହୋଇଛି। ରାତିରେ ପେଟ ବ୍ୟଥା ହେଉଥିବା ଛାତ୍ରମାନେ କହିଥିବା ବେଳେ ସେମାନଙ୍କୁ କ'ଣ ପାଇଁ ଅବହେଳା କରି କଲେଜ କର୍ତ୍ତୃପକ୍ଷ ଡାକ୍ତରଖାନାକୁ ଆଣିଲେ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ହଷ୍ଟେଲ ଇନଚାର୍ଜ ରୋଷେଇଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି।